ପଦ ବଦଳିଛି, ହେଲେ ଲୋକଙ୍କ ପ୍ରତି ନିଜ କର୍ତ୍ତବ୍ୟ ବଦଳିନି। ମୁଖ୍ୟମନ୍ତ୍ରୀ ପଦରେ ସିନା ନାହାନ୍ତି, ହେଲେ ପୂର୍ବପରି ଲୋକଙ୍କ ପାଖକୁ ଯାଇ ରାଜ୍ୟର ସ୍ଥିତି ପରଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। କେବଳ ଲୋକଙ୍କ ଅନୁକମ୍ପା ପାଇବା ପାଇଁ ସେ ଏମିତି କରୁଛନ୍ତି ତାହା ନୁହେଁ, ଯଥାଶୀଘ୍ର କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି। ହଁ ଆଜ୍ଞା, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ସେ ଜେଲ୍ରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସତ, ହେଲେ ଦିଲ୍ଲୀବାସୀଙ୍କ ସମସ୍ୟା ବୁଝିବାରେ ପଛକୁ ହଟିନାହାନ୍ତି। ନିଜେ ଦିଲ୍ଲୀର ଗଳିକନ୍ଦି ବୁଲିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି।
हम यहाँ पे रोशनारा रोड पे खड़े हैं, उसका एक्सटेंशन है और ये वाली इस पे भी वो चंद्रावल वाटर पाइपलाइन डली है, जिसकी वजह से ये सड़क लोगों ने बताया 7-8 महीने से टूटी हुई है। तो कल भी मैं आतिशी जी के साथ डीयू में गया था, वहाँ पे भी सड़क टूटी हुई थी और आज इस सड़क पे आए हैं। तो मैं आतिशी जी से यही निवेदन करूंगा कि पूरी दिल्ली में पीडब्ल्यूडी की जितनी सड़कें हैं, इन सारी सड़कों का एक तुरंत अगले 3-4 दिन में एक असेसमेंट करवा लेते हैं। अब हम अपने सारे विधायकों को, सारे मंत्रियों को सड़क पे उतार के एक असेसमेंट कर लेंगे। जो जो सड़कें टूटी हुई हैं, आने वाले कुछ महीनों के अंदर उन सारी सड़कों की युद्ध स्तर के ऊपर रिपेयर हम शुरू कराएंगे, ताकि दिल्ली के लोगों को दिक्कत ना हो। मैं जेल चला गया था, इस वजह से काफ़ी काम इन लोगों ने रोक दिए, लेकिन जनता को मैं आश्वासन देना चाहता हूं कि मैं आ गया हूं। जितने रुके हुए काम थे, सारे काम अब दोबारा चालू कराएंगे।
ତେବେ କେଜ୍ରିଓ୍ୱାଲ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଦିଲ୍ଲୀବାସୀଙ୍କ ପାଖକୁ ଯାଇ ସବୁ ସମସ୍ୟା ବୁଝି ଦୂର କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ତ ଲୋକ ତାଙ୍କ ଇସ୍ତଫାକୁ ବି ସହଜରେ ଗ୍ରହଣ କରିପାରିନଥିଲେ। ଆଉ କେଜ୍ରିଓ୍ୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସମସ୍ତେ ଭାବିଥିଲେ ତାଙ୍କୁ ଆଉ ଦିଲ୍ଲୀର ଗଳିକନ୍ଦି ବୁଲି ପୂର୍ବପରି କାମ କରିବା କେହି ଦେଖିବାକୁ ପାଇବେନି। ହେଲେ ସେସବୁ ଭୁଲ ଥିଲା। ମୁଖ୍ୟମନ୍ତ୍ରୀ ଯିଏ ହେଉନା କାହିଁକି, କାମ ସମସ୍ତଙ୍କର ସମାନ। ଲୋକଙ୍କ ପାଇଁ ସେମାନେ ଏହି ଜାଗାରେ ବସିଛନ୍ତି। ସେଥିପାଇଁ କେଜ୍ରିଓ୍ୱାଲ ନୂଆ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସହ ପାଦରେ ବୁଲି ବୁଲି ଭାଙ୍ଗି ଯାଇଥିବା ରାସ୍ତାକୁ ଅନୁଧ୍ୟାନ କରିଥିଲେ। ଆଉ ଯେଉଁ ସବୁ ସଡ଼କର ମରାମତି ଆବଶ୍ୟକ ରହିଛି, ଦିଲ୍ଲୀର ପିଡବ୍ଲ୍ୟୁଡିର ଯେତିକି ବି ରାସ୍ତା ରହିଛି, ସେସବୁର ଅନୁଧ୍ୟାନ କରି ତୁରନ୍ତ ମରାମତି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ କେଜ୍ରିଓ୍ୱାଲ ନିବେଦନ କରିଥିବା କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ସତ, ହେଲେ ଲୋକଙ୍କ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ପ୍ରାୟତଃ ଏମିତି ଦୃଶ୍ୟ ଅନେକ କମ୍ ଜାଗାରେ ଦେଖିବାକୁ ମିଳେ। ମୁଖ୍ୟମନ୍ତ୍ରୀ ପଦରେ ନଥାଇ ବି ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରିବା ଘଟଣା ବହୁତ କମ୍ ଘଟେ। ସେପଟେ ଯେହେତୁ ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ରହିଛି, ଆଉ କେଜ୍ରିଓ୍ୱାଲ ନିଜର ଆସନ ଫେରାଇ ଆଣିବା ପାଇଁ ଏପରି କରୁଛନ୍ତି ବୋଲି ବିରୋଧୀ କଟାକ୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।